କିଛି ଗୋଟେ ମିରାକଲ୍ ହୁଅନ୍ତା କି ପଳେଇ ଆସନ୍ତା, ଏମିତି ଲାଗୁଛି। ଭାବୁଛି, ମୋତେ ଯାହା ଲାଗୁଛି ତାକୁ କହିବା ବସ୍। ମାନେ ଇଏ ଜୀବନର ସତ୍ୟ, ଏକମାତ୍ର ସତ୍ୟ। ଯିଏ ଆସନ୍ତି ସେ ଯାଆନ୍ତି, ଆଉ କିନ୍ତୁ ସାନ ଭାଇଟା ଏତେ ଜଲ୍ଦି ଯିବ ସେଟା କେବେ ସ୍ୱପ୍ନରେ ବି ଭାବିନଥିଲି। ଆଉ ବହୁତ ଝୁରୁଛି ତାକୁ। ବାସ୍, ମାନେ ତାଙ୍କ ମାଆକୁ ସବୁ ପ୍ରକାରର ଶକ୍ତି ମିଳୁ, ତାଙ୍କୁ ମହାପ୍ରଭୁ ବହୁତ ଧୈର୍ଯ୍ୟ ଆହୁରି ଦିଅନ୍ତୁ, କାରଣ ସେ ଯେତିକି ଗତ କିଛି ବର୍ଷ ଭିତରେ ଗୋଟେ ପରେ ଗୋଟେ ଯେଉଁ ହରେଇ ଚାଲିଛନ୍ତି ନିଜର ସମ୍ପର୍କୀୟଙ୍କୁ, ସେଟା ସହଜ ନୁହଁ କାହା ପାଇଁକି ବି ସେ ଜିନିଷକୁ ସମ୍ଭାଳିବା। ମୁଁ ହ୍ୟୁମାନ ଜଣେ ବଡ଼ ଭାଇ ହିସାବରେ ତାଙ୍କ ମାଆଙ୍କୁ ମୁଁ ନିଜ ମାଆ ବୋଲି ମାନୁଛି। ଯେତିକି ପାରିବି ସେତିକି ତାଙ୍କ ସହିତ ଯୋଗାଯୋଗରେ ମଧ୍ୟ ରହିବି, ଆଉ ଚାହିଁବି କି ଯେତେବେଳେ କେତେବେଳେ ଦରକାର ହେଲେ ଯଦି ମୋ ଦ୍ୱାରା କିଛି ହେଇପାରୁଥିବ ମାଆଙ୍କ ପାଇଁ, ଅଲବତ କରିବାକୁ ଚେଷ୍ଟା କରିବି।